ପିଲାମାନେ, ଆଜି ଆମେ କେତେଟା କ୍ୱେଶ୍ଚିନ୍ କରିବା ଯୋଉଟା ଆମର ରିଲେଟେଡ୍ ଅଛି। ଆମେ ପଢିଥିଲେ ଆଗ ଲାଷ୍ଟ ପ୍ରିଭିୟସ୍ ଲେସନରେ ଆମେ କଣ ପଢିଥିଲେ? ଅନ୍ତର ପଢିଛେ, ଡିଫରେନ୍ସ, ଛେଦ ପଢିଛେ, ଇଣ୍ଟରସେକ୍ସନ, ଆଉ ୟୁନିୟନ ପଢିଛେ, ଯୋଉଟା କି ହଉଛି ସଂଯୋଗ। ଠିକ ଅଛି? ତ ସେ ରିଲେଟେଡ୍ କେତେଟା କ୍ୱେଶ୍ଚିନ୍ ମୁଁ ଆଜି ଏଠି ଉପସ୍ଥାପନା କରିଛି। ମୁଁ ଭାବୁଛି ତୁମମାନଙ୍କୁ ବି ଏଗୁଡ଼ିକ ବହୁତ ହେଲ୍ପ କରିବ, ତୁମର ବହିରେ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି ସେଗୁଡ଼ିକ ଇଏ କରିବା ପାଇଁ, ସମାଧାନ କରିବା ପାଇଁ। ଆଉ ଯଦି ନ ବି କରିପାରିବ ନା ପିଲାମାନେ, କମେଣ୍ଟ ସେକ୍ସନକୁ ଯାଇକି ଲେଖିଦେଲେ we will upload a lesson on that. ଯୋଉ କ୍ୱେଶ୍ଚିନ୍ ତୁମକୁ ଆସିଲାନି, ତୁମେ ଫିଡବ୍ୟାକ୍ ତୁମର ଦେଇପାରିବ। ଆଜିର ଏଇ ଲେସନରେ ମୁଁ ତୁମମାନଙ୍କୁ ଫାର୍ଷ୍ଟ କହିବାକୁ ଯାଉଛି ସଂଯୋଗ ବିଷୟରେ। ସଂଯୋଗରେ ତୁମେ ମାନେ କଣ ଦେଖିଛ, ଅନ୍ତରରେ କଣ ଦେଖିଛ, ଛେଦ କଣ ଦେଖିଛ? ଫାର୍ଷ୍ଟ କ୍ୱେଶ୍ଚିନ୍ଟା ନୋଟ ଡାଉନ କର, ହେଲେ ତୁମମାନଙ୍କୁ ଗୋଟେ ଆଇଡିଆ ଆସିଯିବ ଯେ ତୁମମାନଙ୍କୁ କଣ ସଲ୍ଭ କରିବାର ଅଛି। ଏ ହଉଛି 1, 2, 3, 4, 5, 6। ବି ସେଟ୍ ହଉଛି 2, 4, 6, 8। ସେ ପଚାରିଛି ତାହେଲେ ଏ ୟୁନିୟନ ବି କେତେ, ସଂଯୋଗ କଣ, ଛେଦରେ କଣ ବାହାରିବ, ଡିଫରେନ୍ସରେ କଣ ବାହାରିବ। ଏଇ କ୍ୱେଶ୍ଚିନ୍ଟି ଅତି ସହଜ, କିନ୍ତୁ ଯଦି ତୁମମାନଙ୍କୁ କିଛି ଆଇଡିଆ ଆସୁନି ତାହେଲେ ମୁଁ ସେଥିପାଇଁ ଏଇଟା ଦେଇଛି ତୁମମାନଙ୍କୁ ହେଲ୍ପ କରିବା ପାଇଁ। ଚାଲ ଆମେ ଦେଖିବା, ଆଜି କେତେକ ରିଭିଜନ କ୍ୱେଶ୍ଚିନ୍ ଆମେ କରିବା। ଠିକ ଅଛି? ତ ଆଜିର ଲେସନ ହଉଛି ରିଭିଜନ। ରିଭିଜନ କୋଉ ବିଷୟରେ? ରିଭିଜନ ହଉଛି ଆମର ୟୁନିୟନ, ଇଣ୍ଟରସେକ୍ସନ। ମୁଁ ଆଉ କୌଣସିର ଓଡ଼ିଆ ନାଁ ଧରୁନାହିଁ, କାହିଁକି ତମର ନାଇନ୍ଥ ଆଉ ଟେନ୍ଥରେ ବି ତୁମେ ମାନେ ଆଉ ଓଡ଼ିଆରେ ନାଁରେ କରିବ ନାହିଁ, ତମେ ଇଂଲିଶ ନାଁରେ ହିଁ କରିବ, ସେଥିପାଇଁ। ତ ଆଉ ଗୋଟେ ହଉଛି ଡିଫରେନ୍ସ। ୟୁନିୟନ ହଉଛି ସଂଯୋଗ, ଇଣ୍ଟରସେକ୍ସନ ହଉଛି ଛେଦ, ଡିଫରେନ୍ସ ହଉଛି ଅନ୍ତର। ସୋ ୟାର ଉପରେ ରିଭିଜନ କ୍ୱେଶ୍ଚିନାର ଆମେ ଆଜି କରିବା। ଚାଲ, କ୍ୱେଶ୍ଚିନଟି ହଉଛି, ମୁଁ ଯଦି ଲେଖିଲି, କ୍ୱେଶ୍ଚିନଟି ହଉଛି ଯଦି ଆମର ଏ ସେଟ୍ ଗୋଟେ ମୁଁ ନେଲି, ଯୋଉଟାକୁ ଲେଖିଲି 1, 2, 3, 4, 5 ଆଉ 6। ତ ମୁଁ ଏଟାକୁ ସୂତ୍ର ପଦ୍ଧତିରେ ତୁମମାନେ କେମିତି ଲେଖିପାରିବ? ଫାର୍ଷ୍ଟ ମୁଁ ଧୀରେ ଧୀରେ ଯାଉଛି। ଫାର୍ଷ୍ଟରୁ ଆମେ ଯୋଉଟା ପଢି ଆସିଛେ, ଏଇଟା କୋଉ ପଦ୍ଧତିରେ ଲେଖା ହେଇଛି? ଏଇଟା ଲେଖା ହେଇଛି ତାଲିକା ପଦ୍ଧତିରେ। ଓକେ, ଏ ଗୋଟେ କ୍ୱେଶ୍ଚିନରେ ମୁଁ ତମକୁ ଫାର୍ଷ୍ଟରୁ ଯାହା ପଢେଇଛି ସେଇ ଗୋଟିଏ ଏଇ ଗୋଟିଏ କ୍ୱେଶ୍ଚିନରେ ସବୁ ତୁମକୁ କହିଦେଇ ପାରିବି। ଏଇଟା ଆମର ତାଲିକା ପଦ୍ଧତିରେ ଲେଖା ହେଇଛି। ଆମେ ସୂତ୍ର ପଦ୍ଧତିରେ ଆମେ କିପରି ଲେଖିପାରିବା? ସୂତ୍ର ପଦ୍ଧତିରେ ଆମେ ଏହାକୁ ଏପରି ଲେଖିବା। ଦେଖୁଥାଅ ପିଲାମାନେ ଆଉ ମନେ ରଖୁଥାଅ। ତ ତାଲିକା ପଦ୍ଧତିରେ ଲେଖିବା, x is such that x belongs to n। ସବୁ ହଉଛି ଗଣନ ସଂଖ୍ୟା, କିନ୍ତୁ କୋଉ x ର ଲିମିଟ କଣ ସେଟ୍ ହେଇଛି? 6 ଟି ସରିଯାଇଛି, ଆଉ ଡଟ୍ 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 ଦିଆଯାଇ ନାହିଁ। ସୋ ଏଠି ଏଇଟା ଗୋଟେ ସସୀମ ସେଟ୍। ତ ମୁଁ କଣ ଲେଖିବି? X is less than equal to 6। ଏଇଟା ଲେଖାଯିବ ୟାର ତାଲିକା, ୟାର ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଲେଖିଲେ ଏଇଟା ଏମିତି ଲେଖାଯିବ। ଠିକ ଅଛି? ତ ସୂତ୍ର ପଦ୍ଧତି ଲେଖା ସରିଗଲା। ତାପରେ ଆଉ ଗୋଟେ ସେଟ୍ ଦେଇଛି ବି। ବି କଣ ଦେଇଛି? 2, 4, 6 ଆଉ 8। କଣ ତୁମେ ଦେଖିପାରୁଛ? ଏଇଟା ବି ତାଲିକା ପଦ୍ଧତିରେ ଲେଖା ହେଇଛି। ତାକୁ ସୂତ୍ର ପଦ୍ଧତିରେ ଲେଖିଲେ ମୁଁ କେମିତି ଲେଖିପାରିବି? ଏଇଟା ବି ଗୋଟେ ସସୀମ ସେଟ୍, କାହିଁକି ନା ଆମେ ଏଠି ଡଟ୍ ଡଟ୍ ଦି ପଟ ଯାକ ଦିଏ ଦଉନାହିଁ, ତେଣୁ ଏଇଟା ହଉଛି ଗୋଟେ ସସୀମ ସେଟ୍। ଏଗେନ୍ ଏଇଟା ତାଲିକା ପଦ୍ଧତିରେ ଲେଖାଯାଇଛି। ଠିକ ଅଛି? ସୂତ୍ର ପଦ୍ଧତିରେ ଲେଖିଲେ କେମିତି ଲେଖିବା ଟିକେ ଭାବ। କରେକ୍ଟ। ସୋ ଏଇଟାକୁ ଲେଖିବା ସେମିତି, x is such that x belongs to n, but ତାର ଲିମିଟ ରହିବ x ଗୋଟିଏ ଯୁଗ୍ମ ସଂଖ୍ୟା, x ଗୋଟିଏ ଯୁଗ୍ମ ସଂଖ୍ୟା, ଲିମିଟଟା ଦବା, ଯୁଗ୍ମ ସଂଖ୍ୟା 2ରୁ ଆରମ୍ଭ ହୁଏ ଆଉ ଏଠି ସରୁଛି 8 ଭିତରେ। ତ x ଗୋଟିଏ ଯୁଗ୍ମ ସଂଖ୍ୟା, 2ରୁ ଆରମ୍ଭ, 8ରେ ଶେଷ। ସେଇଥିପାଇଁ ମୁଁ less than equal to, greater than equal to ଦେଇଛି। ତ ଏଇଟା ପିଲାମାନେ ଆଗ ନୋଟ ଡାଉନ କରିଦିଅ, ତାପରେ ମୁଁ ନେକ୍ସଟ କ୍ୱେଶ୍ଚିନ୍ଟା ଯାହା ଅଛି ସେଠିକି ଯିବି। ଠିକ ଅଛି? ତ ମୁଁ କ୍ୱେଶ୍ଚିନ୍ ଦେବି ବର୍ତ୍ତମାନ, a equals to 1, 2, 3, 4, 5 and 6। B ଦେଇଛି 2, 4, 6 and 8। ହେଲା? ଏଗେନ୍ ମୁଁ ଆଉଥରେ ତମମାନଙ୍କ ପାଇଁ ରେଫର କରିବାକୁ ଦେଖେଇ ଦଉଛି। ୟାକୁ ସୂତ୍ର ପଦ୍ଧତିରେ ଲେଖିଲେ ଏଇଆ ହବ। ଯଦି କ୍ୱେଶ୍ଚିନ୍ ଦେଇଥିବ ସୂତ୍ର ପଦ୍ଧତିରେ ଏଇଟା, ତ ୟାର ଆନ୍ସର ଏଇଟା ବାହାରିବ। ଆଉ ଯଦି ସୂତ୍ର ପଦ୍ଧତିରେ ଏଇଟା ଦେଇଥିବ ତାହେଲେ ଆନ୍ସର ଏଇଆ ବାହାରିବ। ଠିକ ଅଛି? ତ କ୍ୱେଶ୍ଚିନ୍କୁ ଆମେ ଯିବା ମେନ୍ ପାର୍ଟକୁ। ତ ଏ ଆଉ ବି ଯଦି ଏଇଆ ହୁଏ, ଯେପରିକି ମୁଁ ଲେଖିଛି, ତେବେ କ୍ୱେଶ୍ଚିନ୍ ପଚାରୁଛି ଫର୍ଷ୍ଟ ବିଟ୍ରେ, ଏ ୟୁନିୟନ ବି କଣ କେତେ ହବ? ସେକେଣ୍ଡ ବିଟ୍ରେ ପଚାରୁଛି ଏ ଇଣ୍ଟରସେକ୍ସନ ବି କେତେ ହବ? ଥର୍ଡ ବିଟ୍ରେ ପଚାରୁଛି ଏ ଡିଫରେନ୍ସ ବି କେତେ ହବ? ବର୍ତ୍ତମାନ ମୁଁ ଆଉ ଗୋଟେ ବିଟ୍ ବି ଆଡ୍ କରିପାରିବି, ବି ଡିଫରେନ୍ସ ଏ କେତେ ହବ? ଏବଂ ଏହାକୁ ଭେନ୍ ଚିତ୍ର ମାଧ୍ୟମରେ ବି ଆମେ ଦର୍ଶେଇ ପାରିବା, କିନ୍ତୁ ମୁଁ ସେଇଟା ଏପର୍ଯ୍ୟନ୍ତ ପଢେଇ ନାହିଁ। ତେଣୁ ଆମେ ଷ୍ଟିକ୍ କରିବା ଆମର ଏଇ ଚାରିଟା କ୍ୱେଶ୍ଚିନ୍କୁ। ଚାଲ ସଲ୍ଭ କରିବା। ଏ ୟୁନିୟନ ବି ହେବ, ଆମେ ଜାଣିଛେ ସୂତ୍ର ପଦ୍ଧତିରେ ୟୁନିୟନର କଣ ହୁଏ? X is such that x belongs to A ବା x belongs to B। ପଢେଇଛି ତୁମମାନଙ୍କୁ। ତାହେଲେ ଆମେ ଏବେ ରେଫର କରିବା କଣ କଣ ଅଛି ଏ ଆଉ ବି ରେ। ଏ ରେ ଅଛି 1 ଟୁ 6 ଯାଏଁ, ବି ରେ ଅଛି 2 ଟୁ 4 8 ଯାଏଁ। 6 ପରେ ଏଇଠି ଖାଲି ଗୋଟିଏ ଏକ୍ସଟ୍ରା ରହୁଛି, ସେଇଟା ହଉଛି 8 ବି ରେ। କିନ୍ତୁ ୟୁନିୟନ ଆମେ ଯେତେବେଳେ ନଉଛେ, ମୁଁ ଯେମିତିକି କହିଲି ସୂତ୍ର ପଦ୍ଧତିରେ ଯେତେବେଳେ ମୁଁ ୟୁନିୟନ ନଉଛି, ସେଇଟା ଏଥିରେ ଅଛି ବା ସେଥିରେ ଅଛି। ଆଗରୁ ଏଇଟା ଆମେ ଡିସ୍କସନ ବି କରିଛେ, ଲାଷ୍ଟ ଲେସନ ଗୁଡା ରେଫର କଲେ ତୁମେ ମାନେ ଜାଣି ବି ପାରିବ। ତ ଆନ୍ସର କଣ ହବ? 1 ଠୁ ଷ୍ଟାର୍ଟ କରିବା, କାରଣ 1 ବି ନାହିଁ, ଠିକ ଅଛି? ବି ରେ 1 ବି ନାହିଁ। ଦେଖ ପିଲାମାନେ, ଆଉ ଥରେ, 1ଟା ଏ ରେ ଅଛି କିନ୍ତୁ ବି ରେ ନାହିଁ, ବି ରେ 8 ଅଛି କିନ୍ତୁ ଏ ରେ ନାହିଁ। ତ ଏ ଦିଟା ଆମର ଏ ୟୁନିୟନ ବି ରେ ଆସିବ। 1 ଠୁ ଆରମ୍ଭ କରି ଆମେ 3, 4, 5, 6 ଏ ସେଟ ରେ ଥିଲା, 7 ନାହିଁ, ଟୋଟାଲି ଓନ୍ଲି 8। ଏଇଠି କନଫ୍ୟୁଜନ କରିବ ନାହିଁ, 7 କାହାର ବି ଉପାଦାନ ନୁହେଁ, ନା ଏ ର ନା ବି ର, ତ 7 ରହିବ ନାହିଁ। 1 ରହୁଛି, 2 ରହୁଛି, 3 ରହୁଛି, 4 ରହୁଛି, 5 ରହୁଛି, 6 ରହୁଛି, କାହିଁକି ନା ଏ ସବୁ ଉପାଦାନ ହଉଛନ୍ତି ଏ ର। କେବଳ ଗୋଟିଏ ଏକ୍ସଟ୍ରା ଉପାଦାନ ଯୋଉଟା କି ବି ରେ ଅଛି, ସେଇଟାକୁ ଆମକୁ ଇନକ୍ଲୁଡ କରିବାର ଅଛି, ସେଇଟା ହଉଛି 8। ତ ପିଲାମାନେ, ଏଇଟା ଜମା ବି ତୁମେ ମାନେ ବୁଝିବାରେ ଭୁଲ କରିବନି କି 7 ବୋଲି ବି ଲେଖିବ ନାହିଁ, କାହିଁକି ନା 7 କାହାର ବି ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଯଦି ଯିବି, ଏ ୟୁନିୟନ ବି ପଳେଇଲା, ତ ମୁଁ ଏବେ ଯିବି ଏ ଇଣ୍ଟରସେକ୍ସନ ବି କୁ, ଠିକ ଅଛି? ତ ଏ ଇଣ୍ଟରସେକ୍ସନ ବି ଲେଖିଲେ କଣ ଲେଖିବି? ଏ ଇଣ୍ଟରସେକ୍ସନ ବି କଣ ହବ? ଏଟାକୁ ଆଉ ଥରେ ଦେଖିବା, ଏ ରେ କଣ କଣ ଅଛି? 1, 2, 3, 4, 5, 6। ବି ରେ କଣ ଅଛି? 2, 4, 6, 8। କୋଉ ଗୁଡିକ ତାର ମାନେ କମନ ଅଛନ୍ତି? ଦୁଇଟା କମନ ଅଛି ଯୋଉଟା କି ବି ରେ ଅଛି, ଚାରିଟା କମନ ଅଛି ଯୋଉଟା କି ବି ରେ ଅଛି, ଛଅଟା ଏ ରେ ଅଛି ଯୋଉଟା କି ବି ରେ ଅଛି। ସୋ ଏ ତିନୋଟି ଉପାଦାନ କମନ ଅଛନ୍ତି ଆଉ ଏ ତିନୋଟି ହିଁ ଆମେ ଲେଖିପାରିବା, ଠିକ ଅଛି? ତ ନେକ୍ସଟ ଆମେ ଯେତେବେଳେ ଦେଖିବା, ତ କଣ କରିବା? ସେଟାକୁ ଲେଖିବି ମୁଁ। ତାକୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖୁଛି, x is such that x belongs to A O x belongs to B, ତା ମାନେ ଦିଟା ଯାକ ଉପାଦାନ ଏ ଆଉ ବି ରେ ରହିବା ଦରକାର, ତାହେଲେ ହିଁ ସେଟା ଛେଦ ହେଇପାରିବ। ତାହେଲେ କଣ ଉପାଦାନ ଅଛି ଦିଟା ଯାକରେ? ମୁଁ ଯେମିତି ତୁମକୁ ଦେଖେଇଲି, 2, 4, 6 ହିଁ ଅଛନ୍ତି। ଆଉ କେହି ଦିଟା ଯାକ ଉପାଦାନ, ଦିଟା ଯାକ ସେଟରେ ଏଇ ବୋଥ ଉପାଦାନ ନାହାନ୍ତି, କେବଳ 2, 4, 6 ହିଁ ଅଛନ୍ତି, ଠିକ ଅଛି? ଏଇଟା ଗଲା ତୁମର ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ପରେ ମୁଁ ଯିବି ଡିଫରେନ୍ସକୁ। ଡିଫରେନ୍ସରେ କଣ କରୁଛି ମୁଁ? ଡିଫରେନ୍ସରେ କହୁଛି x is such that x belongs to A O x does not belong to B। ୟା ମାନେ କଣ? ତ ମୁଁ ଏବେ ରେଫର କରିବି କୋଉ ଚାପ୍ଟରଟାକୁ? ମୁଁ ଏଗେନ୍ କ୍ୱେଶ୍ଚିନ୍ ପାଖକୁ ଯିବି, କ୍ୱେଶ୍ଚିନ୍ ଦେଖିବି, 1, 2, 3, 4, 5, 6 ଅଛି। ହଁ, 2, 4, 6 ଆମେ ଜାଣିଛେ ବି ରେ ଅଛି। ତାହେଲେ କୋଉ ଦିଟା ଏଲିମେଣ୍ଟ ବି ରେ ନାହାନ୍ତି? 1 ଆଉ 5। ତ ଏ ମାଇନସ ବି ହବ 1 ଆଉ 5। କାହିଁକି ଆମେ କହୁଛେ ଯେ ଯେତେବେଳେ ଏ ମାଇନସ ବି ଆମେ ନଉଛେ, ସେତେବେଳେ ଆମେ କହୁଛେ, ଭେରି ଇମ୍ପୋର୍ଟାଣ୍ଟ ଇଟ୍ is, କି ସେଟା ଏକ୍ସ ର ଉପାଦାନ, ସେଟା ଏ ର ଉପାଦାନ ହେଇଥିବ କିନ୍ତୁ ବି ର ଉପାଦାନ ହେଇନଥିବ। ସେଭଳିଆ କେବଳ ଗୋଟିଏ ଉପାଦାନ ଅଛି, 1 ଆଉ 5। ଦୁଇଟି ଉପାଦାନ ଅଛନ୍ତି, 1 ଓ 5। ତାହେଲେ ମୁଁ ଏଇଟା ଗଲା ତମର ଥର୍ଡ ବିଟ୍ ର ଆନ୍ସର। ଫୋର୍ଥ ବିଟ୍ ର ଆନ୍ସର କରିବି ମୁଁ, ବି ମାଇନସ ଏ କେତେ ହବ? ବର୍ତ୍ତମାନ ବି କେତେ? ବି ଆମେ ଦେଖିଛେ ହଉଛି 2, 4, 6, 8। ତୁମର ମନେ ପକେଇବା ପାଇଁ ମୁଁ ଲେଖିଦଉଛି। ଏ କେତେ? 1, 2, 3, 4, 5 ଆଉ 6। ତାହେଲେ ବି ର କୋଉ ଉପାଦାନ ଏ ରେ ନାହାନ୍ତି? ୟାକୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିବି କଣ ହବ? X is such that x belongs to B O X does not belong to A. ଏଇଟା ହଉଛି ଅନ୍ତର। ସବୁବେଳେ ମନେ ରଖିବ, ସୂତ୍ର ପଦ୍ଧତିରେ ଏଭଳି ଲେଖା ହବ। ୟା ଅର୍ଥ କଣ? ବି ର ଥିବ କିନ୍ତୁ ଏ ରେ ନଥିବ। ବି ରେ କୋଉଟା ଅଛି ଯୋଉଟା ଏ ରେ ନାହିଁ? ୟେସ୍, କେବଳ ଗୋଟିଏ ଉପାଦାନ ଅଛି, ସେଇଟା ହଉଛି ବି ମାଇନସ ଏ ହେଇପାରିବ ଏଠି, ସେଇଟା ହଉଛି ଏଇଠି। ତ ଏଇଟା ମୁଁ ତୁମମାନଙ୍କ ପାଇଁ ଆନ୍ସର କରିଦେଲି ଗୋଟେ। ମୁଁ ଭାବୁଛି ଯେ ତୁମମାନଙ୍କୁ ଏଇଟା ବହୁତ ସାହାଯ୍ୟ କରିବ। ନେକ୍ସଟ ଲେସନରେ ମୁଁ ତୁମମାନଙ୍କୁ ଏଗେନ୍ କହିବି ଯେ କିପରି ଅନ୍ୟ ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବାର ଅଛି। Till then, have a good day, take care, bye.